ନମସ୍କାର। ବିଶ୍ଵ ଯୁବ ଦକ୍ଷତା ଦିବସ 2021 ପାଳନ ଅବସରରେ ଦକ୍ଷତା ବିକାଶ ସମ୍ବନ୍ଧୀୟ ସୂଚନା ପାଇଁ ଧ୍ୟାନ ଦିଅନ୍ତୁ।
ଚାଷୀ ଆମେ ଯେତେବେଳେ ଯାଇ ପହଞ୍ଚୁ, ସେମାନେ କୁହନ୍ତି ଯେ ଆମର କଦଳୀ କ୍ଷେତକୁ ସମ୍ପୂର୍ଣ୍ଣ ଭାବରେ ହାତୀ ଧ୍ୱଂସ କରିଦେଲା। କୌଣସି ପନିପରିବା ଚାଷୀଙ୍କ ପାଖକୁ ଗଲେ ସେମାନେ କୁହନ୍ତି ଯେ ଜଙ୍ଗଲୀ ବାରହା ଆସୁଛନ୍ତି ଆଜ୍ଞା, ଆମର ଚାଷଟାକୁ ନଷ୍ଟ କରିଦେଉଛନ୍ତି, ଆମେ ଚାଷ କରିପାରିବୁ ନାହିଁ। କେହି କେହି ମଧ୍ୟ କହୁଛନ୍ତି ଯେ ମାଙ୍କଡ଼ ପଶିକି ଖାଇଗଲା। ତେବେ ଏସବୁର ସମାଧାନ ଆମେ ଏବେ ଆପଣଙ୍କୁ ଦେଉଛୁ। ପ୍ରଥମେ ହାତୀକୁ ଘଉଡ଼ିବା ପାଇଁ ଅନେକ ପ୍ରକାର ଦେଶୀ ବ୍ୟବସ୍ଥା କରୁଥିଲେ। ଲୋକ ନିଆଁ ଉଳା ଧରୁଥିଲେ, ବାଣ ଫୁଟାଉଥିଲେ ଏବଂ କିମ୍ବା ଡବା ବାଡ଼ଉଥିଲେ ଏବଂ ବେଳେବେଳେ କ'ଣ କରୁଥିଲେ, କିଛି କିଛି ଚାଷୀ ତାଙ୍କର ସାଧାରଣ ବିଦ୍ୟୁତ ତାରରେ ପ୍ରବାହ କରିଦେଉଥିଲେ, ଯାହାଫଳରେ ହାତୀମାନେ ମରିଯାଉଥିଲେ, ଲୋକମାନେ ମଧ୍ୟ ଆକ୍ୟୁଜ୍ ହେଉଥିଲେ। କିନ୍ତୁ ଏଇ ଯେଉଁ ଆମେ ଯେଉଁ ସିଷ୍ଟମ୍ ବର୍ତ୍ତମାନ କହୁଛୁ, ଏଥିରେ ହାଇ ଭୋଲ୍ଟେଜ୍ ଥିଲେ ମଧ୍ୟ କୌଣସି ଜୀବଜନ୍ତୁର ପ୍ରାଣହାନୀ ହୋଇପାରିବନି ଏବଂ ଏଇଟା ସରକାରୀ ଭାବରେ ସ୍ୱୀକୃତ। ଏବେ ଯେଉଁ ପ୍ରକାର ସିଷ୍ଟମ୍ ଆମେ କହୁଛୁ, ଏଟାକୁ ସୋଲାର ଫେନ୍ସିଂ କୁହାଯାଏ। ସୋଲାର ଫେନ୍ସିଂଟା ଏମିତି ଏକ ଯନ୍ତ୍ର, ଏଟାକୁ ଆମେ ଇନଭର୍ଟର ଶ୍ରେଣୀରେ ଅନ୍ତର୍ଭୁକ୍ତ କରୁ। ଏଇ ଯନ୍ତ୍ର ସୂର୍ଯ୍ୟକିରଣରୁ 12 ଭୋଲ୍ଟ 40 ୱାଟ ଏକ ପ୍ୟାନେଲ ସାହାଯ୍ୟରେ ଶକ୍ତି ସଂଗ୍ରହ କରେ। ସୂର୍ଯ୍ୟକିରଣରୁ ଆସୁଥିବା ଶକ୍ତି ଗୋଟେ ଇନଭର୍ଟର, ୟା ନାଁ ହେଉଛି ପାୱାର ଫେନ୍ସିଂ। ଆଉ ଏ ପାୱାର ଫେନ୍ସିଂ ସାହାଯ୍ୟରେ ଇଏ କ'ଣ କରୁଛି, ଗୋଟେ ବ୍ୟାଟେରୀ ଦେହରେ ସେ ଶକ୍ତିକୁ ସଂଗ୍ରହ କରିକି ରଖୁଛି ଏବଂ ଦିନବେଳେ ଯେଉଁ ଶକ୍ତି ସଂଗ୍ରହ କରୁଛି, ଅବିଶ୍ରାନ୍ତ ଭାବରେ ସେ ତାକୁ ଗ୍ରହଣ କରୁଛି ଏବଂ ସେଇ ଯେଉଁ ଶକ୍ତି ତାକୁ ସେ କ'ଣ କରୁଛି, ଇନଭର୍ଟିଂ କରିକି ସେ ଯେଉଁ ଶକ୍ତି ସଂଗ୍ରହ କରୁଛି, ସେ 9ରୁ 10 କିଲୋ ଭୋଲ୍ଟ ଏପରି ଶକ୍ତିରେ ପରିଣତ କରି ସେ ଗୋଟେ ତାରକୁ ଯୋଗାଉଛି। ଏଥିପାଇଁ ଆମର ଗୋଟେ ଆର୍ଥିଂ ଦରକାର ପଡ଼ୁଛି ଏବଂ ଆର୍ଥିଂଟା ଯେତେ ଭଲ ହେବ, ୟାର କାର୍ଯ୍ୟକ୍ଷମତା ସେତେ ଅଧିକା ହେବ। ଆଉ ଏଇ ଯେଉଁ ସୋଲାର ପାୱାର ଫେନ୍ସିଂ ରହିଛି, ଏ ଫେନ୍ସିଂରେ ଯେଉଁ କରେଣ୍ଟ ଅଛି, ଏ କରେଣ୍ଟରେ ଆପଣ କହିବେ ଯେ 9-10 କିଲୋ ଭୋଲ୍ଟ ଯେଉଁଟା ରହୁଛି, ଏଇଟା ଅତି ଉଚ୍ଚ ଭୋଲ୍ଟ, ଏଥିରେ ଜୀବଜନ୍ତୁ ମରିଯିବେ। କିନ୍ତୁ ସେଥିପାଇଁ ବି ବ୍ୟବସ୍ଥା ରହିଛି। ଆମର ସାଧାରଣତଃ ଯେଉଁ ବିଜୁଳି ଆମେ ବ୍ୟବହାର କରୁ, ସେଇଟା ଆମର ଗୋଟେ ସେକେଣ୍ଡରେ ତାଙ୍କର 50 ସାଇକେଲ ପର ସେକେଣ୍ଡ ଆମର ଇନଭର୍ଟିଂ ତାର ରହେ, ପଲ୍ସ ରହେ। କିନ୍ତୁ ଏ କ୍ଷେତ୍ରରେ ମାତ୍ର ସେକେଣ୍ଡକୁ ଗୋଟେ ପଲ୍ସ କିମ୍ବା ଦୁଇଟା ପଲ୍ସ ରହୁଛି, ଯାହାଫଳରେ ଇଏ କାହାକୁ କୌଣସି ଜୀବଜନ୍ତୁକୁ ପ୍ରାଣରେ ନ ମାରିକି ତାକୁ ଛାଟି ଦେଉଛି। ଏଇ ଯେଉଁ ସକ୍ଟା ଦେଉଛି, ଯାହାଫଳରେ ହାତୀ ଆଉ ଆସୁନାହାନ୍ତି, ବାରହା ଆସୁନାହାନ୍ତି କିମ୍ବା କୌଣସି ଚୋର ମଧ୍ୟ ବଗିଚାରେ ପଶିବାକୁ ସାହସ କରିପାରୁନାହାନ୍ତି। ଏ ପ୍ରକାର ଫେନ୍ସିଂ ଏବେ ଚାଷୀମାନେ ନିଜ ଉଦ୍ୟମରେ କରିଛନ୍ତି। ଗୋଟାଏ ଲୋକ ଯଦି ଇଲେକ୍ଟ୍ରିକ୍ ଫେନ୍ସିଂ କରିବାକୁ ଚାହୁଁଛି, ତାହେଲେ ମାତ୍ର 30-35 ହଜାର ଟଙ୍କା ଭିତରେ ସେ ଇଲେକ୍ଟ୍ରିକ୍ ଫେନ୍ସିଂଟା କରିନେଇ ପାରୁଛି। ଏଥିରେ ଗୋଟେ ପାୱାର ଅନ୍ ଅଫ୍ ରହିଛି। ଏଇଟାକୁ ଆମେ କୌଣସି ସମୟରେ ଇନଭର୍ଟରଟା ବନ୍ଦ କରିଦେଇପାରିବା। ତାପରେ ରହିଛି ଆଲାରାମ ଅନ୍। କୌଣସି ସମୟରେ ତାର ସହିତ କୌଣସି ଯଦି ଆସିଲା, କୌଣସି ଜୀବଜନ୍ତୁ ସମ୍ପର୍କରେ ଆସିଲା, ସେ ଗୋଟେ ଆଲାରାମ ଦେଉଛି ଏବଂ ସେ ଆଲାରାମ ଫଳରେ ଆମେ ଜାଣିପାରୁଛେ ଯେ କୌଣସି ଜାଗାରେ କିଛି ଗଣ୍ଡଗୋଳ ଅଛି। ଭୋଲ୍ଟେଜ୍ ଆମେ ଅଧିକା ଦେବୁ କି କମ୍ ଦେବୁ, ସେଥିପାଇଁ ମଧ୍ୟ ଗୋଟେ ସୁଇଚ୍ ଅଛି। ଏଠି ଦୁଇଟା ପଏଣ୍ଟ ଅଛି। ଗୋଟେ ସୋଲାର ପ୍ୟାନେଲରୁ ଆସିକି ଏଇଟା ଲାଗିଛି ଏବଂ ଆଉ ଗୋଟେ ରହିଛି ଯେଉଁଟାକି ବ୍ୟାଟେରୀ ଦେହରେ ଲାଗିଛି। ଏଇଟା ଅତି ସିମ୍ପଲ୍, ଆମେ ବ୍ୟବହାର କରିପାରୁଛେ। ଆଉ ବ୍ୟାଟେରୀ ମଧ୍ୟ ଆମର 5-6 ହଜାର ଟଙ୍କା ଭିତରର ଗୋଟେ ବ୍ୟାଟେରୀ ରହିଛି, ଯେଉଁଟାକି 3-4 ବର୍ଷ ଯିବ। ଆଉ ତେଣୁ କୌଣସି ପ୍ରକାର ବିଶେଷ ଖର୍ଚ୍ଚ ଏଥିରେ ନାହିଁ। ଆଉ କେବଳ ସାବଧାନତା ହେଉଛି ଭଲ ଆର୍ଥିଂ ଦରକାର ଆଉ ଠିକ୍ ଭାବରେ ତାର ଗୁଡ଼ାକର ଇନ୍ସୁଲେଟିଂ ହେବା ଦରକାର।